ମାଲକାନଗିରି ବିମାନ ବନ୍ଦର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସାମିଲ ହେବେ 5ଟି ଅଧ୍ୟକ୍ଷ। ସତ ହେବ ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ। ଆଗକୁ ବଢ଼ିବ ଜିଲ୍ଲାର ବିକାଶ ଧାରା, ବଢ଼ିବ ନିବେଶ, ବଢ଼ିବେ ପର୍ଯ୍ୟଟକ। ଭିଜିଲାନ୍ସ ଜାଲରେ ନୟାଗଡ଼ ଆରଟିଓ ଅଫିସର motor vehicle inspector Panchanan Behera. Cuttack, Bhubaneswar, Nayagarh ସମେତ 7ଟି ସ୍ଥାନରେ ଚଢ଼ଉ ଜାରି। କଟକ ନିଶ୍ଚିତ କୋଇଲିରେ ପୈତୃକ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଗାଁ ଦାଣ୍ଡରେ ବୁଲୁଛନ୍ତି ଦନ୍ତା। ସୁନ୍ଦରଗଡ଼ ବଣେଇ ରେଞ୍ଜର କିଶନ ସାହିରେ ସକାଳୁ ପଶିଛନ୍ତି ହାତୀ। ଘରର ଗେଟ୍ ଭାଙ୍ଗି ଅଗଣାରେ ପଶିଲେ ହାତୀ। ଉପଦ୍ରବ ନେଇ ଭୟରେ ସ୍ଥାନୀୟ ଲୋକେ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଚେଷ୍ଟା ଜାରି। ଦିଲ୍ଲୀ କୁନ୍ଦଲି ବର୍ଡରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା କାର, ଦୁଇ ପୋଲିସ ଅଫିସରଙ୍କ ମୃତ୍ୟୁ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ଇଣ୍ଡୋନେସିଆର ତୌଲୋଦ ଦ୍ୱୀପରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.7। ବିଳମ୍ବିତ ରାତି ପ୍ରାୟ 2ଟା 18 ମିନିଟ୍ରେ ଭୂକମ୍ପ ଅନୁଭୂତ। ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ହ୍ୱାଇଟ୍ ହାଉସ୍ ଫାଟକକୁ ପିଟିଲା କାର୍। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା। କାର୍ ଚାଳକକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ବାଇଡେନ୍। ଭାରତ ସହ ବିବାଦ ପରେ ମାଳଦ୍ୱୀପରେ ରାଜନୈତିକ ଘମାସାନ। ରାଷ୍ଟ୍ରପତି ମୁଇଜୁଙ୍କୁ ଲାଗିପାରେ ବଡ଼ ଝଟକା। ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଡେମୋକ୍ରାଟିକ୍ ଦଳର ପ୍ରସ୍ତୁତି।